ପଣସ ମଞ୍ଜିରେ ଆଜି ବନେଇବା ଗୋଟେ ସୁନ୍ଦର ସୁଆଦିଆ ରେସିପି। ପଣସ ଖାଇସାରିଲା ପରେ ମଞ୍ଜିକି ନ ଫୋପାଡ଼ି ଆମେ ଏମିତି ସୁନ୍ଦର ଗୋଟେ ରେସିପି ବନେଇକି ଖାଇପାରିବା। ତାହା ହେଉଛି ପଣସ ମଞ୍ଜିର ଭଜା, ଯାହାକି ମସଲା ଦେଇକି ଆଜି ବନେଇବା ପୁରା ସୁଆଦିଆ ଟେଷ୍ଟି ପଣସ ମଞ୍ଜିର ଭଜା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଆଉ ଏ ଗାଁର ବୋହୂକୁ ଟିକେ ସପୋର୍ଟ ଆଉ ଭଲ ପାଇବା ଦେବେ। ଆଉ ଆଜିର ରେସିପି କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣାଇବେ। ଆଜିର ଏଇ ପଣସ ମଞ୍ଜିର ଭଜା ପୋଇ ଆଳୁ ଦେଇ ଭାଜିବି ଗାଁ ଶୈଳୀରେ, ସୁନ୍ଦର ମସଲା ଦେଇକି ଆଜି ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ପଣସ ଘରେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ଘରେ ଆସିଥିବ ରଜରେ। ପଣସ ଖାଇସାରିଲା ପରେ ମଞ୍ଜିକି ତ ନିଶ୍ଚିନ୍ତ ଭାବରେ ଆମେ ରଖିଥାଉ। ବେଶୀ କରି ଆମେ ଗାଁ ଗହଳିମାନଙ୍କରେ କେବେ ବି ପଣସ ମଞ୍ଜିକି ଫିଙ୍ଗୁ ନାହିଁ, ରଖିଥାଉ ଆଉ ସେଥିରେ ଏମିତି ସୁନ୍ଦର ସୁନ୍ଦର ରେସିପି ମାନେ ବନେଇକି ଖାଇଥାଉ। ତାହେଲେ ଚାଲନ୍ତୁ, ଆଜି ଏଇ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚିନ୍ତ ଭାବରେ ଆଜି ରେସିପି ଦେଖିବେ ଆଉ ଦେଖି ସାରିଲା ପରେ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ ଆଜି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ନିଶ୍ଚିନ୍ତ ଭାବରେ ବନେଇକି ବି ଖାଇବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍।
ଏଇଠି ମୁଁ ପଣସ ମଞ୍ଜିକୁ ଭଲ ଭାବରେ ଧୋଇକି ପରିଷ୍କାର କରିକି ୟାକୁ ଖରାରେ ଗୋଟେ ଶୁଖେଇ ଦେଇଥିଲି। ଆଉ ପଣସ ମନେ ରଖିଥିବେ, ଯେତେବେଳେ ପଣସ ମଞ୍ଜି ଆପଣମାନେ ବାହାର କରିବେ, ତାକୁ କେବେ ଏମିତି ଫାଙ୍କାରେ ପକାଇବେନି, ଗୋଟେ ଖରା ନିଶ୍ଚିନ୍ତ ଦେଇଦେବେ। ଦେଇଦେଲେ କ'ଣ ହେବ, ପଣସ ଭିତରର ଯେଉଁ ମଞ୍ଜିଟା ଟିକେ ଶୁଖି ଆସିବ ଆଉ ଉପର ଚୋପା ଗୁଡ଼ା ବାହାରକୁ ପୁରା ପରିଷ୍କାର ହେଇକି ଫୁଲିକି ବାହାରିଯିବ। ଦେଖନ୍ତୁ, ଏଇଠି ପଣସ ମଞ୍ଜିର ଚୋପାଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ପଣସଠୁ ଛାଡ଼ିକି ରହିଛି। କେତେ ଛାଡ଼ିକି ରହିଛି ଦେଖିକି ଜାଣିପାରୁଥିବେ। ମୁଁ ଆକୁ କିନ୍ତୁ ଗୋଟେ ଖରା ଦେଇଥିଲି। ଚାଲନ୍ତୁ ଏବେ ଆକୁ ସବୁ ଚୋପା ଛଡ଼େଇ ନେବା। ଅତି ସହଜରେ ଯଦି ଆପଣମାନେ ଖରା ଦେଇଥିବେ, ଅତି ସହଜରେ ପଣସ ମଞ୍ଜିରୁ ଚୋପା ବାହାରିଯିବ। ଦେଖନ୍ତୁ କେତେ ବଢ଼ିଆ ସେ ବାହାରିଗଲା। ଏବେ ଚାଲନ୍ତୁ ସବୁତକ ପଣସ ମଞ୍ଜିରୁ ଚୋପା ଆମେ ଆଗ ଛଡ଼େଇ ନେବା। ସୁନ୍ଦର ଭାବରେ ଏଇଠି ସବୁ ଛଡ଼େଇକି ମୁଁ ପଣସ ମଞ୍ଜିର ଚୋପା ରେଡ଼ି କରିଦେଇଛି। ଦେଖନ୍ତୁ, ପୁରା ବଢ଼ିଆ ସେ ଛଡ଼େଇକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ଆମେ ଖଣ୍ଡ ଖଣ୍ଡ କରିକି କାଟି ନେବା। ଏମିତି ତ ଗୋଟା ପଡ଼ିବନି, ଆକୁ ଏବେ ଆମେ ଖଣ୍ଡ ଖଣ୍ଡ କରିକି କାଟି ନେବା। ଚାଲନ୍ତୁ ତାହେଲେ ଆକୁ ଏବେ ଖଣ୍ଡ ଖଣ୍ଡ କରିକି ସବୁ କାଟି ନେବା। ଦେଖନ୍ତୁ, ଏଇଠି ମୁଁ କାଟିକି ଆକୁ ଖଣ୍ଡ କରିକି ରେଡ଼ି କରିନେଇଛି। ଦେଖିକି ତ ଜାଣିପାରୁଥିବେ, ଆକୁ ଏମିତି ମୁଁ ଖଣ୍ଡ କରିକି ରେଡ଼ି କରିନେଇଛି। ଏବେ ଚାଲନ୍ତୁ ସାଙ୍ଗମାନେ, ଆକୁ ଏଥର ପରିଷ୍କାର କରିକି ଧୋଇ ନେବା। ମୁଁ ଗୋଟେ ଜାଗାରେ ପାଣି ନେଇଯାଇଛି। ଆକୁ ଚାଲନ୍ତୁ ଏବେ ଧୋଇ ନେବା ପରିଷ୍କାର କରିକି। ଆଗ ପଣସଟାକୁ ଭଲ ଭାବେ ଧୋଇ ନେବା। ଦେଖନ୍ତୁ, ଏଇଠି ଧୋଇକି ମୁଁ ଗୋଟେ ଜାଗାକୁ ବାହାର କରି ନେଇଯାଉଛି। ଆଉ ଆ ପାଇଁ କିଛି ପରିବାର ବ୍ୟବସ୍ଥା କରିଛି, ଆପଣମାନଙ୍କୁ ଦେଖେଇବି। ନିଶ୍ଚିନ୍ତ ଭାବରେ ଏସବୁ ପରିବା ପକାଇଲେ ଖାଇବା ପାଇଁ ବହୁତ ସ୍ୱାଦ ଲାଗିଥାଏ। ଏଇଠି ମୁଁ ପଣସ ମଞ୍ଜି ସାଙ୍ଗରେ ପୋଇ ଆଉ ଆଳୁକୁ କାଟିଛି। ପୋଇକି ଏମିତି ଛୋଟ ଛୋଟ ସରୁ ସରୁ କରିକି କାଟିଛି ଆଉ ଆଳୁକୁ ଏମିତି କାଟିଛି। ପୋଇ ଆଳୁ କାଟିକି ରେଡ଼ି କରିଛି। ଏଇଠି ଆପଣମାନେ ଚାହିଁଲେ ଅଲଗା କିଛି ପରିବା ପକାଇ ପାରିବେ, କିନ୍ତୁ ପୋଇ ଆଳୁ ସହିତ ପଣସ ମଞ୍ଜିର ଭଜା ଆମ ଗାଁ ଗହଳରେ ଫେମସ୍। ଆଉ ଏଇଠି ଦେଖିପାରୁଥିବେ, ମୁଁ କାଟିକି ରେଡ଼ି କରିନେଇଛି। ଆଉ ଏଇଠି କଡ଼େଇ ବସାଇ ଦେଇଛି, ପାଣି ଗରମ ହେଇଗଲାଣି। ପ୍ରଥମେ ଆମେ ପଣସ ମଞ୍ଜିକୁ ଭଲ ଭାବରେ ସିଝେଇ ନେବା। ଏଇଠି ମୁଁ ପଣସ ମଞ୍ଜିକି ସିଝେଇବା ପାଇଁ ନେଇଛି। ପଣସ ମଞ୍ଜିକି ଏଇଠି ଆମେ ମିନିମମ୍ ଗୋଟେ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ପଣସ ମଞ୍ଜିଟା ପୁରା ସିଝିକି ରେଡ଼ି ହେଇଯିବ। ଏଇଠି ଦେଖିପାରୁଥିବେ, ଏଇଠି ମୁଁ ପଣସ ମଞ୍ଜି ସିଝେଇବା ଭିତରେ ମୁଁ ଟିକେ ଲୁଣ ଦେଇଦେବି, ପଣସ ମଞ୍ଜିରେ ଲୁଣଟା ପାଇଯିବ। ଏଥର ଚାଲନ୍ତୁ ତାହେଲେ ପଣସ ମଞ୍ଜିକି ସିଝେଇବା ପାଇଁ ପ୍ରସ୍ତୁତି କରିବା। ପଣସ ମଞ୍ଜି ସିଝିବା ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ମୁଁ ଏଠି ରସୁଣ, ପୋସ୍ତ ଆଉ ସୋରିଷ, ଜିରା, ଶୁଖିଲା ଲଙ୍କା ଏତିକି ହିଁ ମସଲା ନେଇଛି। ଏଇ ମସଲାରେ ହିଁ ବନେଇବା, ପୁରା ଦେଶୀ ଷ୍ଟାଇଲରେ ବନେଇବା, କିଛି ବି ମସଲା ବେଶୀ ବ୍ୟବହାର କରିବାନି। ଏଥର ଚାଲନ୍ତୁ ଆକୁ ଚିକଣିଆ କରିକି ଭଲ ଭାବେ ପେଷ୍ଟଟି ବନେଇ ନେଇ ଆସିବା। ପୋସ୍ତ ଆଉ ଛୋଟ ସୋରିଷ ଯେହେତୁ ଦିଆହେଇଛି, ମସଲାଟା ବଢ଼ିଆ ସେ ବାଟି ହେବ। ତାହେଲେ ଚାଲନ୍ତୁ ଆକୁ ଏବେ ବାଟି ଆଣିବା। ଏଇଠି ଦେଖନ୍ତୁ, ମସଲା ମୋର ବଟା ହେଇକି ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିବା ପଣସ ଆମର କେତେ ସିଝିଛି। ଦେଖନ୍ତୁ, ଏଇଠି ପୁରା ସିଝିକି ରେଡ଼ି ହେଇଗଲାଣି। ମୁଁ ଏଇଠି ଗୋଟେ ନେଇକି ଆପଣମାନଙ୍କୁ ଦେଖେଇବି କେତେ ପଣସଟା ଭଲ ଭାବରେ ସିଝିଛି କି ନାହିଁ। ଏଇଠି ଦେଖିବେ, ଏଇଠି ଦେଖନ୍ତୁ ସାଙ୍ଗମାନେ, ପଣସଟା ପୁରା ଭଲ ଭାବରେ ସିଝିଗଲାଣି। ଏବେ ଚାଲନ୍ତୁ ପାଣିରୁ ଆକୁ ସବୁ ଛାଣିକି ବାହାର କରି ନେଇଯିବା। ଏଇଠି ମୁଁ ଝାଞ୍ଜରା ସାହାଯ୍ୟରେ ୟାକୁ ଭଲ ଭାବରେ ଛାଣିକି ନେଇଯାଉଛି ପଣସ ମଞ୍ଜିକି। ଏବେ ପଣସ ମଞ୍ଜି ଛଣା ହେଇସାରିଲା ପରେ ଏବେ ଚାଲନ୍ତୁ କଡ଼େଇ ବସେଇଦେବା। ଏବେ ଦେଇଦେବା ସୋରିଷ ତେଲ। ୟାକୁ ସୋରିଷ ତେଲରେ ବନେଇବା ପାଇଁ ଚେଷ୍ଟା କରିବେ। ସୋରିଷ ତେଲରେ ବନେଇଲେ ଏ ରେସିପିଟା ଖାଇବା ପାଇଁ ବହୁତ ସ୍ୱାଦ ଲାଗିଥାଏ। ଏବେ ଚାଲନ୍ତୁ, ସୋରିଷ ତେଲ ପକାଇଦେଲି। ସୋରିଷ ତେଲ ଗରମ ହେଇଗଲା ପରେ ଏଠି ଟିକେ ଭୃସୁଙ୍ଗ ପତ୍ର, ଭୃସୁଙ୍ଗ ପତ୍ର ସାଙ୍ଗରେ ପଞ୍ଚ ଫୁଟଣ ଦେଇକି ଆକୁ ଆମେ ଛାଡ଼ିଦେବା ଟିକେ ଭାଜିବା ପାଇଁ। ଏଇଠି ଦେଖନ୍ତୁ, ଭଜା ହେଇକି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ, ଏଥିରେ ଆମେ ଦେଇଦେବା ପିଆଜ। ପିଆଜ ଦେଇକି ଆକୁ ଭଲ ଭାବେ ଏଠି ଭାଜି ନେବା। ଏଇଠି ଦେଖିପାରୁଥିବେ, ଭଲସେ ଆକୁ ଭାଜି ନେବା ଯେମିତି ପୁରା ରେଡ଼ି ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆଉ ଏଇଠି ଭାଜି ନେବା ପିଆଜଟା ଯେମିତି ପୁରା ଭାଜି ହେଇଯିବ, କଞ୍ଚା ଅଂଶ ଆଉ ରହିବନି। ଦେଖନ୍ତୁ, ଏଇଠି ଭଜା ହେଇକି ରେଡ଼ି ହେଇଗଲା। ଏଥର ଆମେ ଯେଉଁ ମସଲା ବାଟିକି ରଖିଥିଲେ, ସେଇ ମସଲାକୁ ଏଥିରେ ଦେଇଦେବା। ଦେଇକି ଆକୁ ଏବେ ଭଲ ଭାବରେ ଗୋଳେଇ ନେବା। ତା ପୂର୍ବରୁ ଆମେ ଏଇଠି ପକାଇବା ଲଙ୍କା ପାଉଡ଼ର। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି, କଲର୍ଟା ଟିକେ ଭଲ ଆସିବ। ଆଉ ଏଇଠି ପକାଇ ଦେଇଛି ହଳଦୀ ଗୁଣ୍ଡ। ଆଉ ଏଇଠି ଦେଇଦେବା ଲୁଣ ସ୍ୱାଦ ଅନୁଯାୟୀ। ଏଇଠି ଆମେ ଲୁଣ ଦେଇଦେବା। ଲୁଣକୁ ଦେଖି ଚାହିଁ ଦେବେ, କାହିଁକିନା ପଣସ ସିଝିଲା ବେଳେ ଆପଣମାନେ ଲୁଣ ନିଶ୍ଚିତ ଭାବରେ ପକାଇଥିବେ। ମୁଁ ଏଇଠି ତ ଲୁଣ ପକାଇଛି, ଆଉ ସେଥିପାଇଁ ଲୁଣକୁ ଦେଖି ଚାହିଁ ଦେବେ, ଯେମିତି ଭଜାଟା ବେଶୀ ଲୁଣି ନ ଲାଗେ। ଏଇଠି ଦେଖନ୍ତୁ, ମସଲାଟା ଜାରିବା ପାଇଁ ଛାଡ଼ିଦେବା। ଏଇଠି ମସଲା ଜରିଗଲାଣି, ତେଲ ଉପରକୁ ପଳାଇ ଆସିଲାଣି, ଦେଖିକି ତ ଜାଣିପାରୁଥିବେ। ଏବେ ଚାଲନ୍ତୁ ତାହେଲେ ଆମେ ଏଇଠି ଦେଇଦେବା ପଣସ। ଯେଉଁ ପଣସକୁ ସିଝେଇକି ରଖିଥିଲେ, ପଣସର ମଞ୍ଜିକୁ, ଏବେ ପଣସର ମଞ୍ଜିକୁ ଏଇଠି ଆମେ ଦେଇଦେବା। ଆଉ ଆମେ ଯେଉଁ ପରିବା ରଖିଥିଲେ, ପରିବା ବି ଏବେ ଦେଇଦେବା, କାହିଁକିନା ପଣସ ମଞ୍ଜିଟା ଟିକେ ସିଝିବାକୁ ଟାଇମ୍ ଲାଗିଥାନ୍ତା। ଆଉ ପୋଇ ଆଳୁ ଆରାମସେ ଆମେ ଯେଉଁ ମସଲା କଷେଇବା, ପାଣି ଦେବା, ସେ ସିଝିଯିବ। ଏଇଠି ଆକୁ ଭଲ ଭାବରେ କଷେଇଦେବା। ଟିକେ ଭଲ ଭାବେ ଏପଟ ସେପଟ କରିକି ତେଲ ମସଲାକୁ ଭଲ କି ପୁରା ବଢ଼ିଆ ସେ ମିଶାଇ ନେବା। ଦେଖନ୍ତୁ, ଏଇଠି ଆକୁ ଏମିତି ଆଗ ଭଲକି ଟିକେ ମିଶାଇ ନେଇଯିବା। ମିଶାଇକି କିଛି ଟାଇମ୍ ଏମିତି ଗୋଳେଇବେ, ଯାହାକି ମସଲା ସହିତ ଇଏ ପରିବା ସବୁ ଯେମିତି ମିଶିକି ପୁରା ରେଡ଼ି ହେଇଯିବ। ଦେଖନ୍ତୁ କେତେ ଭଲ ଭାବରେ। ଏଥର ଆକୁ ଆମେ ଢାଙ୍କିଦେବା। ଢାଙ୍କିକି ଆକୁ ମିନିମମ୍ ଗୋଟେ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଆଉ ମଝିରେ ଆକୁ ଟିକେ ଗୋଳଉଥିବା। ଆଉ ଏଥର ଅଳ୍ପ ଟାଇମ୍ ପରେ ଆମେ ଦେଇଦେବା ଏଥର ପାଣି। ମୁଁ ଏଠି ମସଲା ମସଲି ଦେଇକି ଗୋଳେଇବା 5 ମିନିଟ୍ ପରେ ଆଉ ଥରେ ଢାଙ୍କୁଣୀ ଖୋଲିକି ଏଇଠି ମୁଁ ଦେଇଦେଉଛି ପାଣି। ଏଇଠି ଆମେ ଦେଇଦେବା ପାଣି। ପାଣି ଦେଇକି ଆକୁ ଭଲ ଭାବରେ ଏପଟ ସେପଟ କରିକି ଗୋଳେଇ ଦେବା ଆଉ ମସଲା ସହିତ ପରିବା ପାଣି ପୁରା ମିକ୍ସ ହେଇଯିବ। ଏଥର ଚାଲନ୍ତୁ ଆମେ ଆକୁ ଏଥର ଢାଙ୍କିବା। ଢାଙ୍କିକି ମିନିମମ୍ ୟାକୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ପୋଇ ଆଳୁ ଆଉ ପଣସ ଯେଉଁ ଟିକେ ସିଝା କମ୍ ଥିଲା, ସେ ସବୁ ସିଝିକି ପୁରା ରେଡ଼ି ହେଇଯିବ। ଏବେ ଛାଡ଼ିଦେବା। କିଛି ଟାଇମ୍ ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପଣସ ମଞ୍ଜିରୁ ପାଣି ପୁରା କମିଯାଇଛି ଆଉ ଭଜାରୁ ପୁରା ପାଣି ଶୁଖିଗଲାଣି। ଦେଖନ୍ତୁ କେତେ ବଢ଼ିଆ ଦେଖାଉଛି। ଏମିତି ହିଁ ଆପଣ ଆର ରଖିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଉଛି। ଆକୁ ଏଥର ଏମିତି ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଏପଟ ସେପଟ କରିକି ରେଡ଼ି କରିନେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଉଛି। ଦେଖିକି ତ ଜାଣିପାରୁଥିବେ ପଣସ ମଞ୍ଜିର ତରକାରୀ ବା ଭଜା କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଏମିତି ନିଶ୍ଚିନ୍ତ ଭାବରେ ବନେଇବେ ଆଉ ପଣସ ମଞ୍ଜିକି ନ ଫିଙ୍ଗି ଏମିତି ସୁନ୍ଦର ରେସିପି ବନେଇକି ଆପଣମାନେ ଏନ୍ଜୟ କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଉଛି। ନିଶ୍ଚିନ୍ତ ଭାବରେ ଆଶା କରୁଛି ଆଜି ରେସିପି ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥାଏ ସାଙ୍ଗମାନେ, ଇଏ ଗାଁର ବୋହୂକୁ ଟିକେ ସପୋର୍ଟ କରିବେ ଆଉ ରେସିପି କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ, ଯାହାକି ଆଗକୁ ଏମିତି ସୁନ୍ଦର ସୁନ୍ଦର ରେସିପି ମାନ ଆପଣମାନଙ୍କ ପାଇଁ ଆଣିବି, ତା ବି ପୁଣି ଗାଁ ଶୈଳୀରେ। ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ପିଠା ରେସିପି ଅଛି, ଗାଁ ଶୈଳୀର ସବୁ କୁକିଂ ଅଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲ ଭିଜିଟ୍ କରିକି ଏଇ ସୁନ୍ଦର ସୁନ୍ଦର ରେସିପି ମାନ ଏନ୍ଜୟ କରିପାରିବେ। ସାଙ୍ଗମାନେ, ଆଜି ରେସିପି ତାହେଲେ ଆପଣମାନଙ୍କୁ ପସନ୍ଦ ହେଇଥିବ ବୋଲି ଆଶା କରୁଛି। ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା ରହିଲା। ତାହେଲେ ଇଏ ଗାଁର ବୋହୂର ରେସିପି ଆଜି ଏଇଠି ରହିବ। ପୁଣି ଗୋଟେ ନୂଆ ରେସିପି ନେଇକି ଆସିବି, ଯାହାକି ଆପଣମାନଙ୍କୁ ବହୁତ ସ୍ୱାଦିଷ୍ଟ ରେସିପି, ଯାହାକୁ ପସନ୍ଦ ହେଲା ଭଳି ରେସିପି ନେଇକି ଆସିବି। ଆଉ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ମୁଁ ଗାଁ ଶୈଳୀରେ ବନେଇକି ଆପଣମାନଙ୍କୁ ସେ ରେସିପି ସବୁ ଦେଖେଇବି। ତାହେଲେ ରହୁଛି, ନୂଆ ରେସିପି ପର୍ଯ୍ୟନ୍ତ ଅପେକ୍ଷା କରିବେ। ଜୟ ଜଗନ୍ନାଥ। ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ ମୋର ନମସ୍କାର।